ବେକାର ଯୁବକକୁ ନିଯୁକ୍ତି ଦେବା ଆମର ଦାବି। ସାଇଲୋ ସିଏଚପି ଠିକା ଶ୍ରମିକ ଇଏସ୍ଆଇସି ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ଏମସିଏଲ ତମେ ମାନି ନିଅ।
ବିଭିନ୍ନ ଦାବି ନେଇ ଧାରଣାରେ ବସିଲେ ସାଇଲୋ ଓ ସିଏଚ୍ପି ଠିକା ଶ୍ରମିକ ସଂଘ। କୋଇଲା ଖଣି ଅଞ୍ଚଳରେ କାର୍ଯ୍ୟ କରୁଥିବା ସମସ୍ତ ଠିକା ଶ୍ରମିକମାନଙ୍କୁ ଏଚ୍ପିସି ହାରରେ ବେତନ ପ୍ରଦାନ ପାଇଁ ସ୍ଥିର ହୋଇଥିବା ବେଳେ ଖଣିରେ କାର୍ଯ୍ୟରତ କିଛି ଠିକା ଶ୍ରମିକ ଏଚ୍ପିସି ଦରମା ପାଉଛନ୍ତି, କିନ୍ତୁ ସେହି ଖଣିରେ କାର୍ଯ୍ୟ କରୁଥିବା ଅଧାରୁ ଅଧିକ ଠିକା ଶ୍ରମିକ ଏହି ଏଚ୍ପିସି ବେତନ ସମେତ ଅନ୍ୟାନ୍ୟ ସୁବିଧାରୁ ବଞ୍ଚିତ କାହିଁକି ବୋଲି ତାଳଚେର ଯୁବ ଶ୍ରମିକ ନେତା ତଥା କଣ୍ଡାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ରଙ୍ଗାଧର ନାହକ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କୁ ପ୍ରଶ୍ନ କରିଛନ୍ତି। ବହୁବାର ଆପତ୍ତି ଅଭିଯୋଗ ପରେ ଶ୍ରମିକମାନଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ଆଜି ଶ୍ରୀ ନାହକଙ୍କ ନେତୃତ୍ୱରେ ସାଇଲୋ ଓ ସିଏଚ୍ପି ଠିକା ଶ୍ରମିକମାନେ ଲିଙ୍ଗରାଜ କୋଇଲା ଖଣି ଟାଇମ୍ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି।
ଆପଣ ଦେଖନ୍ତୁ, ଲିଙ୍ଗରାଜ ଖଣି ଚତୁଃପାର୍ଶ୍ୱରେ ଏଇ ଯେଉଁ କ୍ଷତିଗ୍ରସ୍ତ ଗ୍ରାମ ଗୁଡ଼ିକ ଅଛି, ସେଠି ଯେଉଁ ଶିକ୍ଷିତ ବେକାର ବୁଲୁଛନ୍ତି, ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ଲିଙ୍ଗରାଜ ଖଣି ଅଧୀନରେ ଯେଉଁ ଘରୋଇ କମ୍ପାନୀ ଗୁଡ଼ିକ ଅଛି, ସେଥିରେ ତାଙ୍କୁ ନିଯୁକ୍ତି ମିଳୁନି। ଏବଂ ସାଇଲୋ ଆଉ ସିଏଚ୍ପିରେ ଯେଉଁ ଠିକା ଶ୍ରମିକ ଭାଇମାନେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଏ ସରକାରଙ୍କ ତରଫରୁ ଯେଉଁ ଧାର୍ଯ୍ୟ କରାଯାଇ ଯେଉଁ ମଜୁରୀ ଏବଂ ଯେଉଁ ପ୍ରକାର ସୁବିଧା ସୁଯୋଗ ଅଛି, ତାଙ୍କୁ ମିଳୁନି। ତାଙ୍କୁ ଏଚ୍ପିସି, ଦୈନିକ ଏଚ୍ପିସି ମଜୁରୀ ଦିଆଯାଉନି, ତାଙ୍କୁ ମେଡ଼ିକାଲ ଫେସିଲିଟି ଦିଆଯାଉନି ଏବଂ ତା ସହିତ ଆନୁଷଙ୍ଗିକ ଆଉ ଯେଉଁ ସୁବିଧା ସୁଯୋଗ ଅଛି, ତାଙ୍କୁ ଦିଆଯାଉନାହିଁ। ତେଣୁ ତା ପ୍ରତିବାଦରେ ଆମେ ଆଜି ଏଠି ଗଣଧାରଣା ଦେଇଛୁ। ଦେଖନ୍ତୁ, ଆମେ କେବଳ ଲିଙ୍ଗରାଜ ଖଣି କର୍ତ୍ତୃପକ୍ଷ ନୁହେଁ, ତାଙ୍କର ଯେଉଁ ମୁଖ୍ୟାଳୟ ଅଛି ସମ୍ବଲପୁରରେ ମଧ୍ୟ ଡିପିଙ୍କ ଲେବୁଲରେ ଦୁଇ ତିନି ଥର ମିଟିଂ ହେଇଛି। ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ୟାକୁ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ, କିନ୍ତୁ ଏମିତି ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ତାହା କାର୍ଯ୍ୟକାରୀ ହେଉନି। ତେଣୁ ତା ପ୍ରତିବାଦରେ ଆଜି ପୁଣି ଆମେ ଆଉ ଥରେ ଗଣଧାରଣା ଦେଇଛୁ। ଆମର ଏଇ ଯେଉଁ ସ୍ଥାନୀୟ ନିଯୁକ୍ତି, ବେକାରୀ ଭାଇମାନଙ୍କୁ ଆଗ ନିଯୁକ୍ତି ଘରୋଇ କମ୍ପାନୀ ଗୁଡ଼ିକରେ, ସାଇଲୋ, ସିଏଚ୍ପି ଏବଂ ଅନ୍ୟାନ୍ୟ ଯେତେ ଘରୋଇ କମ୍ପାନୀ ଅଛି, ସେଠି ନିଯୁକ୍ତି ମିଳିନାହିଁ। ଏବଂ ସାଇଲୋ ସିଏଚ୍ପିର ଠିକା ଶ୍ରମିକ ଭାଇମାନଙ୍କୁ ଯେପର୍ଯ୍ୟନ୍ତ ଏଚ୍ପିସି ଏବଂ ମେଡ଼ିକାଲ ସୁବିଧା ର ଫାଇନାଲ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଗଣଧାରଣାରେ ବସିବୁ। ଦରକାର ହେଲେ ଖଣିକି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଅଚଳ କରିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ହେଇଛୁ। ତେଣୁ ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ପ୍ରଥମେ ଗଣଧାରଣା ଦେଇଛୁ, ତାପରେ ଆମେ ଖଣି ବନ୍ଦ ଆନ୍ଦୋଳନ କରିବୁ।
ଆମର ଦାବି ନ୍ୟାଯ୍ୟ ଦାବି, ଏମସିଏଲ ତମେ ମାନି ନିଅ। ଯଦି ନ ମାନିବ, ରାସ୍ତାଘାଟ ଲଢ଼େଇ ହବ।
ମୁଖ୍ୟ ଦାବିଗୁଡ଼ିକ ହେଲା, ବର୍ତ୍ତମାନ ସାଇଲୋ ଓ ସିଏଚ୍ପିରେ କାର୍ଯ୍ୟରତ ଠିକା ଶ୍ରମିକମାନଙ୍କୁ ଏଚ୍ପିସି ବେତନ ସମେତ ଅନ୍ୟାନ୍ୟ ସୁବିଧା ସୁଯୋଗ ଯଥା ମେଡିକାଲ ସୁବିଧା, ସୁରକ୍ଷା ଉପକରଣ, ଗିଫ୍ଟ କାର୍ଡ ପ୍ରଦାନ କରିବା ଇତ୍ୟାଦି ଇତ୍ୟାଦି ଓ ଅଗ୍ରାଧିକାର ଭିତରେ ସ୍ଥାନୀୟ ବେକାର ଯୁବକମାନଙ୍କୁ ଖଣିରେ ଥିବା ବିଭିନ୍ନ କମ୍ପାନୀରେ ନିଯୁକ୍ତି ପ୍ରଦାନ କରିବା। ନଚେତ ଆଗକୁ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବା ସହିତ ଲିଙ୍ଗରାଜ କୋଇଲା ଖଣିକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ସାର୍ ଦେଖନ୍ତୁ, ଏଇଟା ଆମର ପ୍ରଥମ ଥର ଧାରଣା ନୁହଁ। ୟା ପୂର୍ବରୁ ଆମେ ଦୁଇ ତିନି ଥର ଏମିତି ଧାରଣା ଦେଲୁଣି। ପାଖାପାଖି 2ରୁ 3 ବର୍ଷ ହୋଇଗଲାଣି। ଆମର ପ୍ରତ୍ୟେକ ସମସ୍ୟାକୁ ନେଇ ଆମେ ଏମ୍ସିଏଲ୍ର ହେଡ଼୍ ଅଫିସ୍ ଠାରୁ ଆରମ୍ଭ କରି ଲିଙ୍ଗରାଜର ଜିଏମ୍ ସାର୍ଙ୍କ ପର୍ଯ୍ୟନ୍ତ ସବୁ ସମସ୍ୟାକୁ ଆମେ ବାରମ୍ବାର କମ୍ପ୍ଲେନ୍ ଦେଇଥିଲୁ। କିନ୍ତୁ ତା'ର ପରିଣାମ ସ୍ୱରୂପ ମେନୁସ୍ ପରେ ମେନୁସ୍ ଦେଉଛନ୍ତି, କାର୍ଯ୍ୟକାରୀ କିଛି ହେଉନାହିଁ। ଯେତେ ଯେତେ ଥର ବି ଆମର ସ୍ଥାନୀୟ ବେକାର ନିଯୁକ୍ତି ପ୍ରସଙ୍ଗ ଆମେ ଉଠେଇଛୁ, ତା'ର କୌଣସିର ରେଜଲ୍ଟ ମିଳୁନାହିଁ। ଆଉ ଯାହା ଏଠିକାର ଯେଉଁ ସବୁ ଠିକା ଶ୍ରମିକମାନେ, ଠିକା ଶ୍ରମିକର ମାଲିକମାନେ ଅଛନ୍ତି, ତାଙ୍କ ପାଖକୁ ଆମକୁ ବାରମ୍ବାର ପଠାଉଛନ୍ତି। ସେମାନେ ଆମକୁ ନାଲି ଆଖି ଦେଖାଉଛନ୍ତି। ଆମେ ଏଠି ଆମର ଜାଗା ବାଡ଼ି ହରେଇଲୁ, ଧୂଳି ଧୂଆଁ ପ୍ରତ୍ୟେକ ଦିନ ଖାଇଲୁ ଏବଂ ପ୍ରତ୍ୟେକ ଦିନ ଦେଖିବେ, ପ୍ରତ୍ୟେକ ମାସରେ ଆମର ଏନ୍ଏଚ୍ରେ, ଆମ ଯେଉଁଟା ଯାହାକି ଆମ ଗାଁ ଦେଇ ଯାଇଛି ଏନ୍ଏଚ୍, ସେ ଏନ୍ଏଚ୍ରେ ପ୍ରତ୍ୟେକ ମାସରେ କିଛି ନା କିଛି ଦୁର୍ଘଟଣା ହେଉଛି, ଧନ ଜୀବନ ସବୁ ନଷ୍ଟ ହେଉଛି। ହେଲେ ବି ଏଠି ଆମର ପ୍ରଶାସନ ଅନ୍ଧ ପୁଟୁଳା ପିନ୍ଧି ବସିଅଛି। ଯେତେ ବାରମ୍ବାର ଦେଖେଇଲେ ବି ଆମ ସମସ୍ୟାକୁ ସମାଧାନ କରୁନାହିଁ। ଆଉ ଆଗାମୀ ଆଜିଠୁ ଆମେ ଇଏ ଏଠି ଗଣଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ ଆମର ସମସ୍ୟା ସମାଧାନ ନ ହେବ, ଏଇଭଳି ବସିଥିବୁ ଏବଂ ଯଦି ଏଇସବୁ ସମସ୍ୟାର ତୁରନ୍ତ ସମାଧାନ ନ କଲେ ଆଗାମୀ ଆମେ ଖଣି ବନ୍ଦ ବି କରିବୁ।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।